ଯୁଗ ପରିବର୍ତ୍ତନ ହେଉଛି ଆଉ ମଣିଷ ବି ନିଜର ଅଭ୍ୟାସକୁ ବଦଳାଉଛି। ଯୁଗ ସହ ବି ମଣିଷକୁ ଚାଲିବାକୁ ପଡୁଛି। ଧୀରେ ଧୀରେ ନୂଆ ଟେକ୍ନିକ୍ ଆସୁଛି, ଯାହାଫଳରେ ସବୁକିଛି ପାଖରେ ପହଞ୍ଚି ଯାଉଛି। ସେତେବେଳର ଲୋକେ ଦୂର ଦୂରାନ୍ତକୁ ଯାଇ ନିଜ ଘର ପାଇଁ କିଛି କିଣୁଥିଲେ, ଆଉ ଏସବୁ କିଣିବା ବେଳେ ଦୋକାନୀ ହାତକୁ ପଇସା ଦେବାକୁ ପଡ଼େ। ତା ସହିତ ଯଦି କେହି ଆମର ଦୂରରେ ରହୁଥିଲେ, ସେମାନଙ୍କ ପାଖକୁ ଟଙ୍କା ପଠାଇବାକୁ ହେଲେ 2ରୁ 3 ଦିନ ଲାଗିଯାଉଥିଲା। କିନ୍ତୁ ଏବେ ଏକ ମିନିଟରେ ପଇସା ପହଞ୍ଚି ଯାଉଛି, କାରଣ ଅନଲାଇନ୍ ପେମେଣ୍ଟ ଦ୍ୱାରା ଆମେ ସହଜରେ ସବୁକିଛି କରିପାରୁଛେ। ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ ଛୋଟ ଜିନିଷ କିଣିଲେ ଅନଲାଇନ୍ ପେମେଣ୍ଟ କରୁଛନ୍ତି। ଅନଲାଇନ୍ ପେମେଣ୍ଟ ବ୍ୟବହାର ଅଧିକ ହେଉଥିବାରୁ ଗୁଗୁଲ ପେ ବଦଳାଇଛି ତାହାର ଫିଚର। ଯଦି ଆପଣମାନେ ଗୁଗୁଲ ପେ ବ୍ୟବହାର କରୁଛନ୍ତି, ତାହେଲେ ଜାଣନ୍ତୁ କ'ଣ ବଦଳିଛି ଫିଚର। ଏଣିକି ଆପଣ ଆକାଉଣ୍ଟରୁ ଟଙ୍କା ନ କାଟି ଗୁଗୁଲ ପେ ପେମେଣ୍ଟ କରିପାରିବେ। ୟୁଜରଙ୍କ ପାଇଁ ଏମିତି କିଛି ନୂଆ ଫିଚର ଆଣିଛି ଗୁଗୁଲ ପେ। ତେବେ ଏହି ଫିଚରର ନାଁ ରଖାଯାଇଛି, ଯେଉଁଥିରେ ୟୁଜର ନିଜ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ନ କାଟି ଗୁଗୁଲ ପେ ପେମେଣ୍ଟ କରିପାରିବେ। ଗୁଗୁଲ ପେ ତରଫରୁ ମିଳିଥିବା ସୂଚନା ମୁତାବକ, ୟୁଜର ପ୍ରଥମେ ଗୁଗୁଲ ପେରୁ ପେମେଣ୍ଟ କରିପାରିବେ, ଏହାପରେ ସେ ଟଙ୍କା ଦେଇପାରିବେ, ଅର୍ଥାତ୍ କ୍ରେଡିଟ୍ କାର୍ଡ ଭଳି ଏହାର ବ୍ୟବହାର କରିପାରିବେ। ଏଥିପାଇଁ ଗ୍ରାହକଙ୍କୁ ଇନଷ୍ଟଲମେଣ୍ଟ ଅପସନକୁ କ୍ଲିକ୍ କରିବାକୁ ପଡ଼ିବ। ଏଥିରେ ଆପଣ ପେମେଣ୍ଟ କରୁଥିବା ଟଙ୍କାକୁ ଇନଷ୍ଟଲମେଣ୍ଟ ଆକାରରେ ଦେଇପାରିବେ, ଯାହାକି ଗ୍ରାହକଙ୍କ ପାଇଁ ଏକ ଭଲ ଅପସନ୍ ବୋଲି କୁହାଯାଉଛି। ଗୁଗୁଲ ପେ ଏହି ନୂଆ ଫିଚର ସହିତ ଅନ୍ୟ ଦୁଇଟି ଫିଚର ମଧ୍ୟ ସାମିଲ କରିଛି। ଏଥିରେ କ୍ରୋମ୍ ଏବଂ ଆଣ୍ଡ୍ରଏଡ୍ର ଅଟୋ ଫିଲ୍ ଅପସନ୍ ଦିଆଯାଇଛି, ଅର୍ଥାତ୍ ଗୁଗୁଲ ପେ ପେମେଣ୍ଟ କରିବା ଏଣିକି ଅତ୍ୟନ୍ତ ସହଜ ହେବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।